ଚ୍ୟାଲେଞ୍ଜ ମାରି କହୁଛି, ମୋତେ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ପୁରା ରୁଦ୍ର ରୂପ ଧାରଣ କରିବ ରାଣୀ ପ୍ରିୟଦର୍ଶିନୀ।
ପୁଣି ରାଣୀ କଲେ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ମଞ୍ଚରେ ନିଶ୍ଚୟ ନାଚିବେ। କହିଲେ, ବନ୍ଦ କର ଆଧୁନିକ ନାଟକ, ନଚେତ ମଞ୍ଚରେ କରିବି ମହାତାଣ୍ଡବ। ସାହୁ ଭାଉଜ ବି କଲେ ଠେଙ୍ଗାକୁ ବେଖାତିର। କହିଲେ, ମୋର ଅଛି, ମୁଁ ଦେଖାଇବି।
ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମୁଁ ସାଲେପୁର ରସଗୋଲା ଲୋକଙ୍କୁ ଚଖାଇବି। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ଆଉ ଆସନ୍ତା 7 ତାରିଖରୁ ଯାତ୍ରା ଆରମ୍ଭ କରିବେ ଅପେରା ପାର୍ଟିମାନେ। ହେଲେ ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେବା ପାଇଁ ନିଆଯାଇଛି ନିଷ୍ପତ୍ତି। ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତି ହୋଇଥିବା ବେଳେ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗତକାଲି ମା ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରାଯାଇଥିଲା। ଆଉ ବିଧାୟକ ଚେତାବନୀ ଦେଇଥିଲେ ଯେ ଅଶ୍ଳୀଳ ପ୍ରଦର୍ଶନକାରୀଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ ଏବଂ ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ ତାକୁ ଠେଙ୍ଗା ପାହାର ଦିଆଯିବ। ହେଲେ ଏହାକୁ ବେଖାତିର କରି ଖଣ୍ଡଗିରିରେ ନିଶ୍ଚୟ ନାଚିବେ ବୋଲି ଗତକାଲି କହିଥିବା ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ ଆଜି ପୁଣି ଥରେ କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ସେ ନିଶ୍ଚୟ ନାଚିବେ ବୋଲି ଗତକାଲି କହିଥିବା ବେଳେ ଆଜି ପୁଣି କହିଛନ୍ତି ଯେ ଯଦି ଆଧୁନିକ ନାଟକ ହୁଏ ଏବଂ ଆଧୁନିକ ଗୀତ ବାଜେ, ତେବେ ତାଙ୍କୁ କେହି ବି ଅଟକାଇ ପାରିବେନି। ଖଣ୍ଡଗିରି ମଞ୍ଚରେ ସେ ମହାତାଣ୍ଡବ କରିବେ।
ଖଣ୍ଡଗିରିରେ କହୁଛନ୍ତି ସାଧୁମାନେ ଆସୁଛନ୍ତି, ସନ୍ଥମାନେ ଆସୁଛନ୍ତି, ଖଣ୍ଡଗିରି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଖଣ୍ଡଗିରି ହେଉଛି କୁମ୍ଭ ମେଳା। ଏଇଠି ଓଡ଼ିଶାରୁ, ଓଡ଼ିଶା ବାହାରେ, ମାନେ ବିଦେଶରୁ ଲୋକମାନେ ଆସୁଛନ୍ତି। କେବଳ ଏଇ ଖଣ୍ଡଗିରି ମେଳାକୁ ସାଧୁମାନଙ୍କର ଆଶୀର୍ବାଦ ନେବେ ଆଉ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏଣ୍ଟରଟେନମେଣ୍ଟ ମାନେ ଯାତ୍ରା। ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମାନେ ସାଧୁ ସନ୍ଥମାନେ ଯେଉଁଠି ଆସୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଆପଣ ଏପଟେ ବିରୋଧ କରୁଛନ୍ତି, ଏପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ଏପଟେ କହୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ହେବନି, ଏପଟେ କହୁଛନ୍ତି ଆଇଟମ୍ ଡ୍ୟାନ୍ସ ହେବନି, ଏପଟେ କହୁଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଯଦି ଆପଣ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ କହୁଛନ୍ତି, ତାହେଲେ ଆପଣ ଭଜନ କୀର୍ତ୍ତନ କରୁନାହାନ୍ତି, ରାମାୟଣ ମହାଭାରତ ମାନେ ପୌରାଣିକ ନାଟକ କରୁନାହାନ୍ତି ପରିବେଷଣ। ଆଉ ତାମାନେ ଆପଣ ଦେଖନ୍ତୁ, ସେଇ ଯାତ୍ରା ପାର୍ଟି ଯେଉଁ ପଡ଼ିବ, ଯଦି ଯାତ୍ରା ପାର୍ଟିରେ ଆଧୁନିକ ଗୀତ ବାଜିଲା କି ଆଧୁନିକ ଗୀତର ଡ୍ୟାନ୍ସ ହେଲା, ଆଧ୍ୟାତ୍ମିକ ଛାଡ଼ିକି କି ଆଧୁନିକ ନାଟକ ହେଲା, ଆଉ ଡବଲ ମିନିଂ ଲାଙ୍ଗୁଏଜ କମେଡ଼ି ମାଧ୍ୟମରେ ୟୁଜ୍ କରାଗଲା, କାହାର ସାହସ ନାହିଁ ରାଣୀ ପ୍ରିୟଦର୍ଶିନୀକୁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ଯାଇକି ମଞ୍ଚରେ, ମଞ୍ଚ ବାହାରେ ଶିବ ତ ତାଣ୍ଡବ କରି ଦେଖିଲେ ଆପଣମାନେ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ପୁରା ରୁଦ୍ର ରୂପ ଧାରଣ କରିବ ରାଣୀ ପ୍ରିୟଦର୍ଶିନୀ। ଓଡ଼ିଶାରେ ମୋର କେତେ ଟ୍ୟାଲେଣ୍ଟ ଅଛି ଓଡ଼ିଶାବାସୀଙ୍କୁ ମୁଁ ଜଣାଇଦେବି।
ରାଣୀ ଆହୁରି କହିଛନ୍ତି କି ସେ କିଛି ଅଶ୍ଳୀଳତା କରିନାହାନ୍ତି କିମ୍ବା ନିଜର ଅଙ୍ଗ ପ୍ରଦର୍ଶନ କରିନାହାନ୍ତି। ତାଙ୍କ ନାଁ ନେଇ ତାଙ୍କୁ କାହିଁକି ବଦନାମ କରାଯାଉଛି ବୋଲି ସେ ପ୍ରଶ୍ନ କରିବା ସହ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏହା ସହ ରାଣୀ ପୁଣି ଥରେ ଦୋହରାଇଛନ୍ତି ଯେ ଯଦି ଖଣ୍ଡଗିରିରେ ଆଧ୍ୟାତ୍ମିକ ବଦଳରେ ଆଧୁନିକ ଗୀତ ବା ନୃତ୍ୟ ହୁଏ, ତାହେଲେ ତାଙ୍କୁ କେହି ବି ଅଟକାଇ ପାରିବେନି। ସେ ନାଚିବେ, ନାଚିବେ ଆଉ ନିଶ୍ଚୟ ନାଚିବେ।
ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିକି ଯାଇଥିଲା କେବେ? ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଅଶ୍ଳୀଳତା ଆରମ୍ଭ କରିଥିଲା ନା ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରିର କରିଥିଲା? କାହିଁକି ରାଣୀ ପ୍ରିୟଦର୍ଶିନୀ ବଦନାମ କରୁଛନ୍ତି? ମୋ ମାନ ସମ୍ମାନ ହାନି ହେଉଛି ଏଠି। ମୋ କ୍ଷତିପୂରଣ କିଏ ଦେବ? ମୁଁ ସେଇ ସରକାର ପଚାରୁଛି, ମୋ କ୍ଷତିପୂରଣ କିଏ ଦେବ? ଆପଣ କୁହନ୍ତୁ, ମୋତେ କ୍ଷତିପୂରଣ ଦିଅନ୍ତୁ। ମୋତେ ମିଡ଼ିଆ ସାମ୍ନାରେ ମୋର ମାନ ସମ୍ମାନ ହାନି ହେଇଛି ଆଉ ମୋର ବହୁତ ବଡ଼ କ୍ଷତି ହେଇଛି। କ୍ଷତିପୂରଣ ମୋତେ ଦିଅନ୍ତୁ। କାହିଁକି ନା ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ କାମକୁ ଭଲ ପାଏ। ରାଣୀ ପ୍ରିୟଦର୍ଶିନୀ ଯଦି ମଞ୍ଚରେ କେଉଁ ଜାଗାରେ କୌଣସି ପାର୍ଟକୁ ରିଭିଲ୍ କରିଥିବ, ଖୋଲି ଦେଇଥିବ, ତାହେଲେ ମୁଁ କହୁଛି ଆଇଟମ୍ ସାରିଦେବି। କିନ୍ତୁ ଯେ ପର୍ଯ୍ୟନ୍ତ ଏସବୁ କରିନି, ମୋତେ କ୍ଷତିପୂରଣ ମୋର ଦରକାର। ସେମିତି ନହେଲେ ମୁଁ ବା କହୁଛି, ଚ୍ୟାଲେଞ୍ଜ ମାରି କହୁଛି, ଯଦି ଖଣ୍ଡଗିରି ଆଧ୍ୟାତ୍ମିକ ଗୀତ ହେଲା, ମାନେ ଆଧୁନିକ ଗୀତ ହେଲା କି ଆଧୁନିକ ଡ୍ୟାନ୍ସ ହେଲା, କୌଣସି କେହି ମୋତେ ଅଟକେଇ ପାରିବେନି। ଚ୍ୟାଲେଞ୍ଜ ମାରି କହୁଛି, ମୋତେ କେହି ଅଟକେଇ ପାରିବେନି। ମୁଁ ନାଚିବି, ନାଚିବି, ନାଚିବି।
ତେବେ ଖାଲି ରାଣୀ ପ୍ରିୟଦର୍ଶିନୀ ନୁହନ୍ତି, ସାହୁ ଭାଉଜ ନାଁରେ ଅନ୍ୟ ଜଣେ ଆଇଟମ୍ ଗାର୍ଲ, ଯିଏକି ଅଙ୍ଗ ପ୍ରଦର୍ଶନ କରି ବେଶ ଚର୍ଚ୍ଚାରେ ଅଛନ୍ତି, ସେ ମଧ୍ୟ ବିଧାୟକ ବାବୁ ସିଂଙ୍କ ଠେଙ୍ଗା ପାହାର ଚେତାବନୀକୁ ଫୁ କରି ଉଡ଼ାଇ ଦେଇଛନ୍ତି। କହିଛନ୍ତି, ବିଧାୟକ ଖାଲି ଠେଙ୍ଗା ଧରି ଦାଦାଗିରି କରୁଛନ୍ତି, ସେ କିଛି କରିପାରିବେନି। ଏହା ସହ ନିଜକୁ ସାଲେପୁର ରସଗୋଲା ବୋଲି କହିବାକୁ ପଛାଇ ନାହାନ୍ତି ସାହୁ ଭାଉଜ। ସେ କହିଛନ୍ତି କି ଲୋକମାନେ ପଇସା ଖର୍ଚ୍ଚ କରି ଆମକୁ ଦେଖିବାକୁ ଆସୁଛନ୍ତି, ଆମର ଦେହ ଅଛି ମାନେ ଆମେ ଦେଖାଇବୁ, ଲୋକଙ୍କୁ ସାଲେପୁର ରସଗୋଲା ଚଖାଇବୁ।
ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯୋଉ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଖୁଲମ ଖୁଲା କିଏ କାହିଁ କଲୁ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଢ଼ି ଟେପ୍ ଖୋଲି ଦଉଛୁ ନା କ'ଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପଡ଼ି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପତ୍ର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି। ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖିଦଉଛୁ। କ'ଣ ହେଲା ସବୁ? ମଝିରେ ତ ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome, ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେକ୍ ପିନ୍ଧିକି ନାଚିପାରିବୁ। ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିବ। କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ବଡ଼ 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 ହଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୁକ ହଉଛନ୍ତି, ଭୁକୁକୁ ହଉଥାନ୍ତି। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡ଼ି ଜନ୍ତା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ତେବେ ସେପଟେ ବିଧାୟକ ବାବୁ ସିଂଙ୍କ ଠେଙ୍ଗା ପାହାର ଚେତାବନୀ, ଆଉ ଏପଟେ ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜଙ୍କ ଭଳି ଆଇଟମ୍ ଗାର୍ଲମାନଙ୍କ ଖୋଲା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଙ୍ଗ ପ୍ରଦର୍ଶନ ଉପରେ କେତେ ରୋକ ଲାଗିପାରୁଛି, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।